ନିଆଳିରେ ମେଣ୍ଢା ଚୋରିକୁ ନେଇ ଚାଷୀଙ୍କ ଭିତରେ ଭୟ। ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ପଇଁତରା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାରବାଟୀ ପ୍ରସ୍ତୁତ। ଆସନ୍ତାକାଲି ଅଭ୍ୟାସ ପାଇଁ କଟକ ଯିବେ ଦୁଇ ଦଳ। ଆଜି ହୋଟେଲରେ ଶାରୀରିକ ଅଭ୍ୟାସ କରିବା ସହ ନେବେ ବିଶ୍ରାମ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରତ୍ନଭଣ୍ଡାର ଖୋଲିବା, ଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନାଗରିକତା ନିଆଁରେ ଜଳୁଛି ସାରା ଦେଶ। ପୋଲିସ ଗୁଳିରେ ମାଙ୍ଗାଲୁରୁର ଦୁଇ, ଲକ୍ଷ୍ନୌର ଜଣେ ପ୍ରତିବାଦକାରୀ ମୃତ। ଉତ୍ତରପ୍ରଦେଶରେ ବ୍ୟାପୁଛି ହିଂସାତ୍ମକ ଆନ୍ଦୋଳନ। 15 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କଲା ସ୍ଥାନୀୟ ପ୍ରଶାସନ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। ପାଣିପାଗ ବିଭାଗର ସୂଚନା, ତାପମାତ୍ରା ଆହୁରି କମିବ 2ରୁ 3 ଡିଗ୍ରୀ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ ଜାରି। ଶୁକ୍ରବାର ହୋଇଥିବାରୁ ଆଜି ବି ସାଇକେଲରେ ଆସିଲେ କମିଶନରଙ୍କ ସହ ବିଏମ୍ସି କର୍ମଚାରୀ।